ଅମର ହେବାକୁ ଜିଦ୍। ଏକା ରୁହନ୍ତି କୋଟିପତି। ଶାରୀରିକ ସମ୍ପର୍କ ବି ରଖନ୍ତିନି। 8:30ରେ ଶୋଇପଡ଼ନ୍ତି। ଅମର ହେବା କଥା ଆମେ ସମସ୍ତେ ସାଧାରଣତଃ ଶୁଣିଛେ। ପ୍ରକୃତରେ କ'ଣ ଏହା ସମ୍ଭବ? ନିଶ୍ଚୟ ଉତ୍ତର ଆସିବ ନା। କିନ୍ତୁ ଜଣେ ବ୍ୟକ୍ତି ଅମର ହୋଇ ରହିବା ପାଇଁ ଜିଦ୍ ଧରି ବସିଛନ୍ତି। ବ୍ୟକ୍ତି ଜଣକ ହେଉଛନ୍ତି ଆମେରିକା ସ୍ଥିତ କାଲିଫର୍ଣ୍ଣିଆର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ। ତାଙ୍କ ନାଁ ହେଉଛି ବ୍ରାଇନ୍ ଜନସନ୍। ସେ ଏହି ଶତାବ୍ଦୀରେ ମରିବେ ନାହିଁ ବୋଲି ଜିଦ୍ କରୁଛନ୍ତି। ଏପରିକି ଅମର ରହିବା ପାଇଁ ନିଜ ପୁଅର ରକ୍ତ ମଧ୍ୟ ଚଢ଼ାଇ ଦେଇଥିଲେ। ବ୍ରାଇନ୍ ନିଜକୁ ୟଙ୍ଗ ରଖିବା ପାଇଁ ପ୍ରତିଦିନ ଖାଉଛନ୍ତି 110ଟି ବଟିକା। କେବଳ ଏତିକି ନୁହେଁ, ତାଙ୍କୁ ଯେବେ ମିଠାର ଅଭ୍ୟାସ ଲାଗିଯାଇଥିଲା, ସେତେବେଳେ ସେ ଛତୁକୁ ଚକୋଲେଟ୍ରେ ବୁଡ଼େଇ ଖାଇ ନିଜର ଅଭ୍ୟାସ ଛଡ଼େଇ ଦେଇଥିଲେ। ଏହା ବ୍ୟତୀତ ପ୍ରତିଦିନର ଖାଇବା ଓ ଶୋଇବା ସମୟ ମଧ୍ୟ ଧାର୍ଯ୍ୟ କରିଛନ୍ତି। ଏପରିକି ଶାରୀରିକ ସମ୍ପର୍କ ମଧ୍ୟ ରଖନ୍ତିନି ସେ। ଏକ ସାକ୍ଷାତକାରରେ ବ୍ରାଏନ୍ କହିଛନ୍ତି, ପ୍ରତିଦିନ ରାତି 8:30ରେ ଶୋଇଯାଆନ୍ତି। ସକାଳୁ ଉଠିବା ପରେ 4ରୁ 5 ଘଣ୍ଟା କାହା ସହ କଥାବାର୍ତ୍ତା କରନ୍ତିନି। ଏପରି କଲେ ତାଙ୍କର ଭାବନା ଶକ୍ତି ବଢ଼ିଯାଇଥାଏ। ଦିନକୁ 2250 କ୍ୟାଲୋରି ଖାଦ୍ୟ ଖାଆନ୍ତି। ବ୍ରାଏନ୍ ଜନସନ୍ ସମ୍ପୂର୍ଣ୍ଣ ଭାବେ ଶାକାହାରୀ। ସକାଳ 6ଟାରୁ ଦିନ 11ଟା ମଧ୍ୟରେ ଯାହା କିଛି ଖାଇଥାନ୍ତି। ସେ ଅପରାହ୍ନରେ କିମ୍ବା ରାତିରେ କିଛି ଖାଇନଥାନ୍ତି। ସେ କୁହନ୍ତି କି ଭଲ ନିଦ ହେବା ପାଇଁ ଖାଲି ପେଟରେ ରହିବା ଉଚିତ। 45 ବର୍ଷୀୟ ବ୍ରାଏନ୍ କହିଛନ୍ତି କି ମୁଁ ଅମର ରହିବା ପାଇଁ ଚାହୁଁଛି, ଏଥିପାଇଁ କସରତ ବି କରୁଛି। 21ତମ ଶତାବ୍ଦୀରେ ନ ମରିବା ପାଇଁ ଲକ୍ଷ୍ୟ ରଖିଛି। ଏପରିକି 17 ବର୍ଷର ପୁଅର ପ୍ଲାଜମା ମଧ୍ୟ ନିଜ ଶରୀରରେ ଦେଇଛି। ମଣିଷ ଅମର ରହିପାରିବନି ବୋଲି କୁହାଯାଉଥିବା କଥାକୁ ମୁଁ ଭୁଲ ପ୍ରମାଣିତ କରିବାକୁ ଚାହୁଁଛି। ତେବେ ବ୍ରାଏନ୍ ଜନସନ୍ ବିଶ୍ୱାସ କରନ୍ତି ଯେ ଅମର ରହିବା ପାଇଁ ହେଲେ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। ବ୍ରାଏନ୍ 10 ବର୍ଷ ପୂର୍ବେ ବ୍ରେଣ୍ଟ୍ରି ଭେନେମା ନାମକ ଏକ କମ୍ପାନୀକୁ 6400 କୋଟିରେ ବିକ୍ରି କରିଥିଲେ। ସେଥିରୁ ପାଇଥିବା ଅର୍ଥକୁ ନିଜକୁ ଅମର କରିବାରେ ବିନିଯୋଗ କରୁଛନ୍ତି। ଏହି ଆମେରିକୀୟ ଅରବପତି ନିଜକୁ ଯୁବକ ଏବଂ ଅମର କରିବା ପାଇଁ ପ୍ରତିବର୍ଷ 16 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତାଙ୍କର 30 ଜଣିଆ ଏକ ଡାକ୍ତରୀ ଟିମ୍ ମଧ୍ୟ ରହିଛି, ଯେଉଁମାନେ କି ତାଙ୍କ ଶରୀରର ପ୍ରତ୍ୟେକ ଅଙ୍ଗକୁ ପରୀକ୍ଷା କରନ୍ତି। 45 ବର୍ଷିୟା ବ୍ରାଏନ୍ଙ୍କ ଶରୀରକୁ 18 ବର୍ଷୀୟ କିଶୋରରେ ପରିଣତ କରିବାକୁ ଏହି ଟିମ୍ ଲକ୍ଷ୍ୟ ରଖିଛି। କେବଳ ଏତିକି ନୁହେଁ, ଡାକ୍ତରମାନେ ଦାବି କରିଛନ୍ତି ଯେ ସେ ତାଙ୍କର ବାୟୋଲୋଜିକାଲ ବୟସକୁ କମ୍ କରିଦେଇଛନ୍ତି। ବ୍ରାଏନ୍ଙ୍କ କହିବା କଥା ହେଉଛି, ତାଙ୍କୁ ଯଦିଓ 45 ବର୍ଷ, କିନ୍ତୁ ତାଙ୍କ ହୃଦୟ 37 ବର୍ଷ, ଶରୀରର ଚର୍ମ 28 ବର୍ଷ ଏବଂ ଫୁସ୍ଫୁସ୍ର କ୍ଷମତା 18 ବର୍ଷର ବାଳକ ସହିତ ସମାନ। Bureau report, Prameya News 7 digital.